ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଚେହେରାକୁ, ଯାହାକୁ ଆପଣମାନେ ଅନେକ ସମୟରେ ଟିଭି ସ୍କ୍ରିନ୍ ସହ ମୋବାଇଲରେ ମଧ୍ୟ ଦେଖିଥିବେ। ଆଉ ସୋସିଆଲ ମିଡିଆରେ ବି ମ୍ୟାଡାମ ଖୁବ୍ ଆକ୍ଟିଭ। ସବୁ ସମୟରେ କ୍ୟାମେରା ଆଗରେ ଠିଆ ହୋଇଥାନ୍ତି ମ୍ୟାଡାମ। ହେଲେ ଏବେ କିନ୍ତୁ ମ୍ୟାଡାମଙ୍କର କଳା କାରନାମା ପଦାକୁ ଆସିବା ପରେ ପୋଲିସ ଭିଡ଼ି ଭିଡ଼ି ଥାନାରେ ପୁରାଇଛି। ଉପରେ ଉପରେ ସମାଜସେବାର ନାଁ ଦେଇ ଭିତରେ କିନ୍ତୁ ଲୁଟି ନେଉଥିଲେ କୋଟି କୋଟି ଟଙ୍କା। ସମାଜସେବା ନାଁରେ ଯୁବକ ଯୁବତୀଙ୍କୁ ଚାକିରି କରାଇବାର ଲୋଭ ଦେଖାଉଥିଲେ। ପୁଣି କୌଣସି ଛୋଟମୋଟ ଚାକିରି ନୁହେଁ, ରେଳ ବିଭାଗରେ ଚାକିରି କରେଇଦେବି କହି 5 କୋଟି ଟଙ୍କା ଲୁଟିଥିଲେ। ଆଉ ଏହି ଠକାମିର ମାଷ୍ଟର ମାଇଣ୍ଡ ରହିଥିଲେ ଭୁବନେଶ୍ୱର ଜନମାନ୍ୟତା ଟ୍ରଷ୍ଟର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାଉତ ଓ ତାଙ୍କ ସ୍ୱାମୀ। ଏବେ ଜେଲରେ ପଶିଛନ୍ତି ଭୁବନେଶ୍ୱର ଜନମାନ୍ୟତା ଟ୍ରଷ୍ଟର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାଉତ, ଯାହାକୁ ଗିରଫ କରିଛି ଏବେ ସଦର ଥାନା ପୋଲିସ। ମାଷ୍ଟର ମାଇଣ୍ଡ ଶୁଭଲକ୍ଷ୍ମୀଙ୍କ ନାଁରେ ଗୋଟେ ପରେ ଗୋଟେ ଅଭିଯୋଗ ଆସିଥିଲା, ଯାହାର ତଦନ୍ତ କରି ଖେଳ ଖତମ କରି 420 ମ୍ୟାଡାମକୁ ଧରି ପକାଇଛି ଏବେ ସଦର ପୋଲିସ। ତେବେ ଠକାମିକୁ ନେଇ କଣ କହିଛନ୍ତି ପୋଲିସ ବାବୁ, ଟିକେ ଶୁଣି ନିଅନ୍ତୁ।
ପାଖାପାଖି 10ଟା ଯୁବକମାନେ, ଯୁବକ ଯୁବତୀମାନେ ଆସିକି ରିପୋର୍ଟ କରୁଥିଲେ ସଦର ଥାନାରେ। ତାଙ୍କର ରେଲୱେରେ ଚାକିରି ଦେବେ ବୋଲି କହିକି କିଛି ଗୋଟେ ଗ୍ରୁପ ତାଙ୍କଠୁ ଗୋଟେ ଗୋଟେ ଲୋକଙ୍କଠୁ 12 ଲକ୍ଷ ଟଙ୍କା, 12,50,000 ଟଙ୍କା ନେଇଗଲେ। ଆଉ ଯେତିକି ପିଲା ନେଇଛନ୍ତି, ସେମାନଙ୍କୁ ନେଇକି କୋଲକାତାରେ ମେଡିକାଲ କରାଇବାଟା, ତାଙ୍କ ଆପଏଣ୍ଟମେଣ୍ଟ ଅର୍ଡର ବୋଲି ଦେବାଟା, ତାପରେ ସେ ରେଲୱେ ଷ୍ଟେସନରେ ମଧ୍ୟ ନେଇକି, ଯେମିତି ରେଲୱେ ଷ୍ଟେସନରେ ବହୁତ ଗହଳି ଥିବ, ଲୋକ ଜାଣିପାରିବେ ନାହିଁ, ତାଙ୍କୁ ମଧ୍ୟ କୁହାହଉଛି ଆପଣମାନଙ୍କୁ ଟ୍ରେନିଂ ଦିଆହଉଛି ବୋଲି ରେଲୱେ ଷ୍ଟେସନରେ ତାଙ୍କୁ ଦେଖେଇକି ଏମିତି ଗୋଟେ ଫେକ୍ ରାକେଟ, ଜବ୍ ରାକେଟ ଚଲାଇଥିଲେ। ସେ ରିପୋର୍ଟ ପରେ ସେ ଚାରି ଲୋକ ନାଁରେ ରିପୋର୍ଟ କରୁଛନ୍ତି। ବିଘ୍ନେଶ୍ୱର ଦୋରା ବୋଲି ଜଣେ ଯୋଉ ଦଲାଲ ଥିଲେ ତାଙ୍କ ପାଇଁ, ଯୋଉମାନେ ଏମାନଙ୍କୁ ଦେଖେଇକି ଟଙ୍କା ବଗେରା କଲେକ୍ସନ କରୁଥିଲା, ଆଦାୟ କରୁଥିଲା, ସେ ଆଗରୁ ଆରେଷ୍ଟ ହେଇଥିଲେ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ତାଙ୍କ ନାଁରେ ଆଗରୁ ମଧ୍ୟ ଭୁବନେଶ୍ୱରରେ ଦିଟା ଏଫଆଇଆର ରେଜିଷ୍ଟର ହେଇଛି ଏମିତି ଚାକିରି ଚିଟିଂରେ। ସେମାନେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଅଛି। ଆଉ ଜଣେ, ଟୋଟାଲ ଚାରି ଲୋକ ନାଁରେ କେସ୍ ହେଇଛି। ଆଗରୁ ବିଘ୍ନେଶ୍ୱର ଦ୍ୱାରା ଯିଏ ଏଜେଣ୍ଟ ଥିଲା, ସେ ଆରେଷ୍ଟ ହେଇଗଲା। ଆଉ ଯୋଉ ଶୁଭଲକ୍ଷ୍ମୀ ରାଉତ, ତାଙ୍କର ଆରେଷ୍ଟ କାଲି ରାତିରେ ସଦର ଥାନା ଭୁବନେଶ୍ୱରରୁ ତାଙ୍କୁ ଆଣିକି ଆରେଷ୍ଟ କରିକି କାଲି ରାତିରେ କୋର୍ଟ ଫରୱାର୍ଡ କରାଯାଇଛି।
ଶୁଣିଲେ ତ କେମିତି ଯୁବକ ଯୁବତୀଙ୍କୁ ଠକି ନେଉଥିଲେ ଟଙ୍କା, ଚାକିରି କରାଇଦେବା ଆଳରେ ବୁଲାଉଥିଲେ ଭୁଆଁ। ନା ସମାଜ ସେବା ରଖିଥିଲେ, ହେଲେ ଉଦ୍ଦେଶ୍ୟ ଥିଲା କିନ୍ତୁ ଠକେଇ। ସ୍ୱାମୀ ସ୍ତ୍ରୀ ମିଶି ଭୁବନେଶ୍ୱରରେ ଖୋଲିଥିଲେ ସମାଜ ମଙ୍ଗଳ ସଂସ୍ଥା। ରେଳବାଇରେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଥିଲେ। ରାକେଟର ମାଷ୍ଟର ମାଇଣ୍ଡ ଦମ୍ପତିଙ୍କ କଳା କାରନାମା ସାମ୍ନାକୁ ଆସିବା ପରେ ମହିଳାଙ୍କୁ ବାନ୍ଧିଛି ଏବେ ପୋଲିସ। ତେବେ ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 30ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବାର ଲୋଭ ଦେଖାଇଥିଲେ। ରେଲୱେରେ ସ୍କାଉଟ ଆଣ୍ଡ ଗାଇଡ କୋଟାରେ ଚାକିରି କରାଇଦେବା କହି 5 କୋଟି ଟଙ୍କା ଠକି ନେଇଥିଲେ ଭୁବନେଶ୍ୱର ଜନମାନ୍ୟତା ଟ୍ରଷ୍ଟର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାଉତ। ଠକେଇ ରାକେଟରେ ଅନ୍ୟ ଜଣେ ମାଷ୍ଟର ମାଇଣ୍ଡ ତଥା ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ଅମରଜିତ ରାଉତ ଏବେ ଫେରାର ଅଛନ୍ତି। ତେବେ ଘଟଣାରେ କୁକୁଡ଼ାଖଣ୍ଡି ଅଞ୍ଚଳର ଜଣେ ଦଲାଲ ବିଘ୍ନେଶ୍ୱର ଦୋରାଙ୍କୁ ଗିରଫ ମଧ୍ୟ କରାଯାଇଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ଇଷ୍ଟର୍ଣ୍ଣ ରେଳବାଇ ଅଧୀନରେ ଚାକିରି କରାଇଦେବା ନାଁରେ ବହୁ ଆଶାୟୀଙ୍କୁ ଠକି ନେଇଥିଲେ ଟଙ୍କା। ଆଉ ଏଥିରେ ଅନେକ ରେଳବାଇ କର୍ମଚାରୀ ସାମିଲ ଥିବା ବି ସନ୍ଦେହ ସୃଷ୍ଟି ହେଉଛି। ତେବେ ପୋଲିସ ମଧ୍ୟ ଏବେ ପୁରା ଘଟଣାର ତଦନ୍ତ କରୁଛି। ତେବେ ଚାକିରି ଆଶାରେ ଥିବା ଯୁବକ ଯୁବତୀଙ୍କ ଠାରୁ ଜଣକ ପିଛା ନେଇଛନ୍ତି 12ରୁ 16 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର 28ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ଠାରୁ ଲୁଟିଛନ୍ତି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ସେହି ଟଙ୍କାରେ କରିଛନ୍ତି ଚାରୋଟି ଲେଖାଏଁ କମ୍ପାନୀ ଏବଂ ଠକେଇ ଟଙ୍କା ଖର୍ଚ୍ଚ କରି ଦେଶ ବିଦେଶ ବୁଲି ଅଏସ କରିଛନ୍ତି। ଠକ ସମରଜିତ ନିଜକୁ ବସନ୍ତ ସିଂ ଭାବେ ଏବଂ ଶୁଭଲକ୍ଷ୍ମୀ ଦିଲ୍ଲୀ ଅଫିସର ଭାବେ ପରିଚୟ ଦେଇ ରେଳବାଇରେ କିଛି କାଗଜପତ୍ର ଦେଖାଇ ବିଶ୍ୱାସ ଜନ୍ମାଇଥିଲେ। ଆଉ ଦଲାଲ ବିଘ୍ନେଶ୍ୱର ଦୋରାଙ୍କ ନିୟୋଜିତ କରି ଆଦାୟ କରିଥିଲେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଠକେଇରେ ଶିକାର ହୋଇଥିବା ଯୁବକ ଯୁବତୀଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଦଲାଲ ବିଘ୍ନେଶ୍ୱର ସମେତ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀଙ୍କୁ ଏବେ ଗିରଫ କରିଛି। ତେବେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସମରଜିତ ରାଉତଙ୍କୁ ମଧ୍ୟ ଏବେ ଖୋଜାଖୋଜି ଆରମ୍ଭ କରିଛି ପୋଲିସ। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।